ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଯେତେବେଳେ ଆପଣ କୌଣସି କିନ୍ନରଙ୍କୁ ଦର୍ଶନ କରୁଛନ୍ତି, ମାତ୍ର ତିନିଥର ଉଚ୍ଚାରିତ କରନ୍ତୁ। ଦେଖିବେ ଆପଣଙ୍କର ସକଳ ଅପୂର୍ଣ୍ଣ ଇଚ୍ଛା ଏବଂ ଆଶା ସେହି ମୁହୂର୍ତ୍ତରେ ହିଁ ପରିପୂର୍ଣ୍ଣ ହେବା ପାଇଁ ଆରମ୍ଭ କରିବ। ଏହା ଏକ ଚମତ୍କାର ଦିବ୍ୟ ଅନୁଭୂତି। ଏହାକୁ ଆପଣମାନେ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିଲେ ଆପଣା ଛାଏଁ ଜାଣିପାରିବେ। କିନ୍ନର ଯିଏକି ଅର୍ଦ୍ଧନାରୀଶ୍ୱରଙ୍କର ସାକ୍ଷାତ ମୂର୍ତ୍ତିମନ୍ତ ଜୀବନ୍ତ ପ୍ରତୀକ ଏବଂ ଏମାନଙ୍କର ବୁଧ ଗ୍ରହଙ୍କ ସାଙ୍ଗରେ ମଧ୍ୟ ସମ୍ପୃକ୍ତି ଅଛି। ଆପଣମାନେ ଯେତେବେଳେ ସେମାନଙ୍କର ଦର୍ଶନ କରିକିରି ଏହି ମାନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କରୁଛନ୍ତି, ଆପଣଙ୍କର ମନ ଭିତରେ ଚାଲିଥିବା ଦୀର୍ଘ ଦିନର ଅସନ୍ତୋଷ, ଦୀର୍ଘ ଦିନର ଅପୂରଣୀୟ ଇଚ୍ଛା ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ଏହା ଧ୍ରୁବ ସତ୍ୟ। ଆପଣମାନେ ଏହାକୁ କେବେ ଜୀବନ ଭିତରେ ଥରେ ପ୍ରୟୋଗ କରିକି ଦେଖନ୍ତୁ, ଏହାର ମହତ୍ତ୍ୱ ବୁଝିପାରିବେ। ଆପଣମାନଙ୍କର ଯଦି କୌଣସି ସେଭଳି ଦୁର୍ବାର ଇଚ୍ଛା ମନ ଭିତରେ ଆଜି ପର୍ଯ୍ୟନ୍ତ ରହିଛି ଏବଂ ତାହା ଆପଣଙ୍କୁ ପ୍ରାପ୍ତ ହେବା ନିହାତି ଦରକାର, ଯେଭଳି କି ପାଠଶାଠ ପଢ଼ିକିରି ଆପଣ ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ଚାକିରି ଖଣ୍ଡେ ପାଇଗଲେ ଆପଣଙ୍କର ପରିବାରର ପ୍ରତିପୋଷଣ ହୋଇପାରନ୍ତା, କିମ୍ବା ବାଣିଜ୍ୟ ବ୍ୟବସାୟ କୋଉଠି ଖୋଲିକି ବସିଛନ୍ତି, ଆପଣଙ୍କର ଯେତିକି କାରବାର ହେବା କଥା ସେତିକି କାରବାର ହଉନି, ଯାହାଦ୍ୱାରା ଆପଣ ବାଣିଜ୍ୟ ବ୍ୟବସାୟରେ କ୍ଷତି ସହିବା ସହ ଆପଣଙ୍କର ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ଏ ବାବଦ ମଧ୍ୟ ଆପଣ ସଫଳତା ପାଇପାରିବେ। କିମ୍ବା ଯଦି ସେଭଳି କୌଣସି ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ଚିନ୍ତିତ ଅବସ୍ଥାରେ ଥାଆନ୍ତି, ସେଥିରୁ ମଧ୍ୟ ଆପଣ ସୁଫଳ ପାଇପାରିବେ। ଅଥବା ଯଦି କୌଣସି ସେଭଳି ଦାରୁଣ ରୋଗ କଷ୍ଟରେ ଛଟପଟ ହେଉଥାନ୍ତି, ଋଣ ଭାରରେ ମ୍ରିୟମାଣ ହୋଇପଡ଼ିଥାନ୍ତି, କିମ୍ବା ତନ୍ତ୍ରମନ୍ତ୍ର ପେଷଣ ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ନିଜକୁ ଅସହାୟ ମନେ କରୁଥାନ୍ତି, ଦେଖିବେ ଏ ସମସ୍ତରୁ ମଧ୍ୟ ଆପଣଙ୍କୁ ତ୍ରାହି ମିଳିବ। ଏକ ଚମତ୍କାର ଦୈବିକ ଶବ୍ଦ, ଯାହାକୁ କି ଆପଣମାନେ କିନ୍ନରଙ୍କ ସମ୍ମୁଖରେ କେବଳ ତିନିଥର ଉଚ୍ଚାରିତ କଲେ ଏହାର ଲାଭ ଆପଣଙ୍କୁ ମିଳିବା ପାଇଁ ଲାଗିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣ ରୁଚି ରଖନ୍ତି, ତେବେ ଆଜି ହିଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜର ଜୀବନକୁ ରୁଦ୍ଧିମନ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦଟି କ'ଣ, ଯାହାକୁ ଆମେ କୌଣସି କିନ୍ନରଙ୍କୁ ଦର୍ଶନ ମାତ୍ରକେ ତିନିଥର ଉଚ୍ଚାରିତ କରିଦେଲେ ଆମମାନଙ୍କର ଜୀବନରେ ସମସ୍ତ ସଫଳତା ଆମର ଚରଣ ସ୍ପର୍ଶ କରିବ। ତେବେ ଦର୍ଶକ ବନ୍ଧୁ, ଏଇ କିନ୍ନର ଯିଏକି ଯାହାଟା ମୁଁ ସେୟାର କରୁଥିଲି, ଅର୍ଦ୍ଧନାରୀଶ୍ୱରଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ଅଟନ୍ତି। ଏମାନଙ୍କ ଠେଇଁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଯୁଗ୍ମଜ ରୂପ ରହିଅଛି। ଏମାନେ ନା ନର ନା ନାରୀ, ଏମାନେ ସାକ୍ଷାତ ଦେବତାଙ୍କର ସ୍ୱରୂପ ଅଟନ୍ତି। ସମାଜରେ ଯେଉଁମାନେ ଏମାନଙ୍କର ମହତ୍ତ୍ୱ ବୁଝିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏମାନଙ୍କୁ ସବୁବେଳେ ମୂଲ୍ୟ ଦେଇ ଆସିଛନ୍ତି। ମାତ୍ର ଯେଉଁମାନେ ଉପହାସ କରନ୍ତି, ସେମାନେ ସର୍ବଦା ନିନ୍ଦନୀୟ ହୋଇଥାନ୍ତି ଏବଂ ଦଣ୍ଡ ପାଇଥାନ୍ତି। ଏମାନଙ୍କୁ ଉପହାସ କରିକି ସ୍ୱୟଂ ଶ୍ରୀହରି ବିଷ୍ଣୁ ମଧ୍ୟ ଦଣ୍ଡ ପାଇବାରୁ ରକ୍ଷା ପାଇପାରିନଥିଲେ। ଯେତେବେଳେ ସୃଜନକର୍ତ୍ତା ବ୍ରହ୍ମା ଏହି କିନ୍ନରମାନଙ୍କୁ ଉତ୍ପତ୍ତି କରିଥିଲେ, ସେତେବେଳେ ଶ୍ରୀହରି ବିଷ୍ଣୁ ସାମାନ୍ୟ ଉପହାସ କରିଦେଇଥିଲେ ଏବଂ ମହାଦେବଙ୍କର କୋପର ଶିକାର ହୋଇକରି ଅନେକ ଦଣ୍ଡ ଭୋଗିଥିଲେ। ଅତଏବ କିନ୍ନର ଏକ ଦେବଅଂଶୀ ସୃଷ୍ଟି ଏବଂ ଆମେମାନେ ସବୁବେଳେ ସେମାନଙ୍କୁ ସମ୍ମାନ ଜଣାଇବା ଉଚିତ, ଆଦର ସ୍ନେହ ଦେବା ଉଚିତ। ତେବେ ଏଇ କିନ୍ନରମାନଙ୍କୁ ନେଇକରି ଅନେକଙ୍କ ଭିତରେ ଭ୍ରମ ଧାରଣା ରହିଥାଏ ଯେ ଏମାନଙ୍କୁ 5 ଟଙ୍କା କି 10 ଟଙ୍କା ଦେଇକରି ସେମାନଙ୍କ ପାଖରୁ ଟଙ୍କାଟିଏ କି 2 ଟଙ୍କା ମାଗି ଆଣିଲେ ଏହାଦ୍ୱାରା ତାଙ୍କର ଧନ ଲାଭ ହୋଇଥାଏ, ଜୀବନରେ ସକଳ ସୁଖ ଉନ୍ନତି ସାଧିତ ହୋଇଥାଏ। ମାତ୍ର ଏହା ଯେତେ ଦୂର ସେମାନେ ଚାହିଁଥାନ୍ତି ସେତେ ଦୂର କାର୍ଯ୍ୟ କରିନଥାଏ। କାରଣ କିନ୍ନରମାନେ ଯେତେବେଳେ ପଇସା କାହାକୁ ଦେଇଥାନ୍ତି, ସେତେବେଳେ ସେମାନେ ଯଦି ଶ୍ରଦ୍ଧା ସ୍ନେହପୂର୍ବକ ଏବଂ ସେ ପଇସାକୁ ଅଭିମନ୍ତ୍ରିତ କରି ଦେଇଥାନ୍ତି, ତେବେ ସେ ପଇସାର ଯଥେଷ୍ଟ ଚମତ୍କାରିତା ଗୁଣ ପ୍ରକାଶ ପାଇଥାଏ। ଯେତେବେଳେ କିନ୍ନରମାନେ କାହାକୁ ଅଭିମନ୍ତ୍ରିତ କରିକିରି ତାଙ୍କ କଡ଼ାରେ ଛୁଏଁଇକିରି ହଉ, ଦାନ୍ତ ମାଧ୍ୟମରେ କିମ୍ବା ଓଠ ମାଧ୍ୟମରେ ଚାପିକି ଧରିକିରି ହଉ, କାହାକୁ ଦାନ କରିଥାନ୍ତି ସହାସ୍ୟ ବଦନରେ, ସେତେବେଳେ ସେ ପଇସାଟିର ଚମତ୍କାରୀ ତନ୍ତ୍ରୋକ୍ତ ଗୁଣ ପ୍ରକାଶ ପାଇଥାଏ। ଏବଂ ସେଇ ପଇସାକୁ ଯେଉଁ ବ୍ୟକ୍ତି ଏହି ସାମାନ୍ୟ ବିଧିମତେ ଆଣିକିରି, ଯାହାଟାକି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯଦି ଗୃହର ଧନ ବାକ୍ସରେ ରଖିଲା କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖିଲା, ତେବେ ମାତା ଲକ୍ଷ୍ମୀଙ୍କର ସଦୟ କୃପା ସେହି ବ୍ୟକ୍ତି ଉପରେ ପଡ଼ିଥାଏ। ତେବେ ଯେତେବେଳେ କୌଣସି କିନ୍ନର ତାଙ୍କ ତରଫରୁ ଆପଣା ଛାଏଁ ଆପଣଙ୍କୁ ସହାସ୍ୟ ବଦନରେ ଏଇଭଳି ଅଭିମନ୍ତ୍ରିତ ପଇସା ନ ଦେଉଛନ୍ତି, ସେତେବେଳେ ଆପଣମାନେ ମଧ୍ୟ କ'ଣ କରିକିରି ସେ ପଇସା ତାଙ୍କଠାରୁ ପ୍ରାପ୍ତ କରିପାରିବେ, ସେ ଉପାୟ ମଧ୍ୟ ମୁଁ ଏ ଭିଡ଼ିଓ ଭିତରେ ସେୟାର କରୁଛି। ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଅନେକ ଉପକାର ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ। ତେବେ ସେମାନଙ୍କୁ କେବଳ 5 ଟଙ୍କା କି 10 ଟଙ୍କା ଦେଇକରି ସେମାନଙ୍କ ପାଖରୁ ପଇସାଟିକୁ ନେଇ ଆସିଲେ ସେ ପଇସା ଆପଣଙ୍କର ଏତେ କାର୍ଯ୍ୟ କରେ ନାହିଁ, କାରଣ ତା ଦେହରେ ତନ୍ତ୍ରୋକ୍ତ ଶକ୍ତି ନଥାଏ। ତେବେ ଯଦି ଆପଣମାନେ କୌଣସି କିନ୍ନରଙ୍କର ଦର୍ଶନ କରୁଛନ୍ତି, ତାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଦେଖା କରିକିରି ନିଜର ଦୁଃଖକୁ ପ୍ରଥମେ ପ୍ରକାଶ କରନ୍ତୁ। ଆପଣମାନେ ଆପଣଙ୍କ ଜୀବନରେ କେଉଁଭଳି ଦୁଃଖ ସ୍ଥିତିରେ ଗତି କରୁଛନ୍ତି, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକରି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, କିମ୍ବା ବାଣିଜ୍ୟ ବ୍ୟବସାୟରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଚାଲୁନି, ଅଥବା କୌଣସି ପ୍ରେମ ପ୍ରଣୟ ବିବାହରେ ଆପଣ ସେଭଳି ମର୍ମାହତ ଅଛନ୍ତି, ଅଥବା ସେଭଳି ରୋଗ କଷ୍ଟ, ଋଣ କଷ୍ଟ କିମ୍ବା ଶତ୍ରୁମାନଙ୍କ ଦାଉରେ ଆପଣ ଉତ୍ପୀଡ଼ିତ ଅଛନ୍ତି, ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ କୌଣସି କିନ୍ନରଙ୍କୁ ଦର୍ଶନ କରିକିରି ଆପଣଙ୍କର ମନର ଦୁଃଖଟିକୁ ଜଣାନ୍ତୁ ଏବଂ ସମାଧାନ ନିମନ୍ତେ ସେମାନଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା କି ତାଙ୍କର ଅନୁକମ୍ପା ଆପଣଙ୍କ ପ୍ରତି ଜାତ ହେବ। ଏହା ସହ ଯଦି ବୁଧବାର ଆପଣ ଏଇ କିନ୍ନରଙ୍କୁ ଦର୍ଶନ କରିକିରି ଏଇଭଳି ଭାବରେ ନିଜର ମନ କଥାକୁ ଜଣାଉଛନ୍ତି ଏବଂ ସେଇ ବୁଧବାର ଦିନ ତାଙ୍କୁ କୌଣସି ସବୁଜ ରଙ୍ଗର ଶାଢ଼ୀ, ସବୁଜ ରଙ୍ଗର ପନିପରିବା ଦେଉଛନ୍ତି, ତେବେ ତାଙ୍କର ଅନୁକମ୍ପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିଥାଏ। ସବୁଜ ରଙ୍ଗର ଜିନିଷ ସେମାନଙ୍କୁ ଦାନ କଲେ ବୁଧ ଗ୍ରହଙ୍କ ସହ ସେମାନଙ୍କର ସମ୍ପୃକ୍ତି ଥିବାରୁ ଆପଣଙ୍କୁ ବୁଧ ଗ୍ରହଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇଥାଏ। ବୁଧ ଗ୍ରହ ଯିଏକି ଆପଣଙ୍କର ମସ୍ତିଷ୍କକୁ ଚତୁର ଧୀଶକ୍ତି ସମ୍ପନ୍ନ କରିଥାନ୍ତି, ଆପଣଙ୍କୁ ଧନଧାନ୍ୟରେ ଉନ୍ନତି କରିଥାନ୍ତି। ଏଇଭଳି ଭାବରେ ଯଦି କୌଣସି କିନ୍ନରଙ୍କୁ ବୁଧବାର ଦିନ ଏଇଭଳି ସବୁଜ ରଙ୍ଗର ଶାଢ଼ୀ, ସବୁଜ ରଙ୍ଗର ଚୁଡ଼ି କିମ୍ବା ସବୁଜ ପନିପରିବା ଆପଣମାନେ ଦାନ କରୁଛନ୍ତି, ବୁଧ ଗ୍ରହଙ୍କର ସିଧାସଳଖ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏବଂ ଯେତେବେଳେ କିନ୍ନର ପ୍ରସନ୍ନ ହୁଅନ୍ତି ଆପଣଙ୍କ ଉପରେ, ସାକ୍ଷାତ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର କୃପା ଆପଣମାନଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ, ଯେହେତୁ ଏମାନେ ଅର୍ଦ୍ଧନାରୀଶ୍ୱରଙ୍କର ଜାଗ୍ରତ ରୂପ ଅଟନ୍ତି। ଅତଏବ ଯେତେବେଳେ ଆପଣମାନେ ବୁଧବାର ଦିନ ଏମାନଙ୍କର ଦର୍ଶନ କରୁଛନ୍ତି ଏବଂ ନିଜର ସମସ୍ତ ଦୁଃଖଦ କାହାଣୀ ତାଙ୍କୁ କେଉଁଠି ବ୍ୟକ୍ତିଗତ ଭାବରେ ଜଣାଉଛନ୍ତି ଏବଂ ସେମାନଙ୍କର ଅନୁକମ୍ପା ଆପଣଙ୍କ ଉପରେ ଜାତ ହେଉଛି, ତ ସେମାନେ ସେମାନଙ୍କ ତରଫରୁ ଆପଣଙ୍କୁ କୌଣସି ଗୋଟିଏ ପଇସାକୁ ଦେଇଥାନ୍ତି, ତାଙ୍କର କଡ଼ାରେ ଛୁଆଇକିରି ହେଉ କିମ୍ବା ପାଟି ମାଧ୍ୟମରେ କାମୁଡ଼ିକିରି ହେଉ, ଯାହାଦ୍ୱାରା କି ତାହା ଅଭିମନ୍ତ୍ରିତ ହୋଇଥାଏ ଏବଂ ତା ଦେହରେ ତାଙ୍କର ସ୍ନେହ ଏବଂ ଆଶୀର୍ବାଦ ମଧ୍ୟ ରହିଥାଏ। ଆପଣ ଯଦି ଏଭଳି ପଇସାଟିଏ ପାଉଛନ୍ତି, ସେ ପଇସାଟିକୁ ଆପଣ ଗୃହକୁ ଆଣନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଧୌତ କରି ସେଥିରେ ଚନ୍ଦନ ଛିଟା ମାରି ଏବଂ ତା ସାଙ୍ଗରେ 3 ଗୋଟି ହଳଦୀ ଗାଣ୍ଠି, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ, ଯାହାକୁ ଖଣ୍ଡ ହଳଦୀ ମଧ୍ୟ କୁହାଯାଏ, ଏଇଭଳି 3 ଗୋଟି ହଳଦୀ ଗାଣ୍ଠି ଏବଂ ଏଇ ପଇସାଟିକୁ ଲାଲ କପଡ଼ା ହେଉ କିମ୍ବା ହଳଦିଆ କପଡ଼ାରେ ହେଉ ବାନ୍ଧିକିରି ଯଦି ଆପଣ ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି କିମ୍ବା ଗୃହର ଧନପେଟିରେ ରଖୁଛନ୍ତି, ତେବେ ଆପଣଙ୍କର ତତ୍କାଳ ଧନଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସଦୟ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ ଏବଂ ଜୀବନର ସକଳ ସୁଖ ଶାନ୍ତି ଆପଣଙ୍କର ଚରଣ ସ୍ପର୍ଶ କରିଥାଏ। ଆପଣ ନିଜ ଜୀବନ ଭିତରେ ଯେଉଁ ଅପୂରଣୀୟ ଇଚ୍ଛା ଗୁଡ଼ିକ ମନ ଭିତରେ ରଖିଛନ୍ତି, ଯାହାକି ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ଚାକିରି ବୃତ୍ତି ସମ୍ବନ୍ଧିତ ହେଉ, ସନ୍ତାନ ସନ୍ତତି ସମ୍ବନ୍ଧିତ ହେଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ରୋଗ କଷ୍ଟ ଋଣ ଶତ୍ରୁମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ହେଉ, ସକଳ ପ୍ରକାର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଲାଗେ। ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଥରେ ଆଣନ୍ତୁ ଏବଂ ଏହି କିନ୍ନରମାନଙ୍କୁ ଦେଖିବା ମାତ୍ରେ ସେମାନଙ୍କୁ ସମ୍ମାନ ଜଣାନ୍ତୁ ଏବଂ ସେମାନଙ୍କୁ ସ୍ନେହ ଆଦର ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ। ଏହି କିନ୍ନରମାନଙ୍କର ଦୟା ଆପଣଙ୍କ ଉପରେ ପଡ଼ିଲେ ସାକ୍ଷାତ ଦେବାଦେବୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ବୋଲି ଜାଣନ୍ତୁ। ଅତଏବ କିନ୍ନରମାନଙ୍କ ପାଖରୁ ଆପଣମାନେ ଏଇଭଳି ଗୋଟିଏ ମୁଦ୍ରାକୁ ପାଇ ତାକୁ ଏଇଭଳି ଭାବରେ ଆପଣ ଯଦି ବ୍ୟବହାର କରିପାରିବେ, ତେବେ ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବ। ତେବେ ଯାହାଟା ମୁଁ କହୁଥିଲି, ଯେଉଁ ମାନ୍ତ୍ରିକ ଶବ୍ଦ ଆପଣ କିନ୍ନରଙ୍କୁ ଦେଖିବା ମାତ୍ରେ ଆପଣ ମାତ୍ର 3 ଥର କହିଲେ ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହୋଇପାରିବ। ସେଇ ମାନ୍ତ୍ରିକ ଶବ୍ଦଟି ଏଇଭଳି: ଓଁ ଅର୍ଦ୍ଧନାରୀଶ୍ୱର ନମୋ ନମଃ, ଓଁ ଅର୍ଦ୍ଧନାରୀଶ୍ୱର ନମୋ ନମଃ। ଏହି ମହାମନ୍ତ୍ରଟିକୁ ଆପଣମାନେ କୌଣସି କିନ୍ନରଙ୍କୁ ଦର୍ଶନ କରିକିରି ମାତ୍ର 3 ଥର ମନେ ମନେ ଉଚ୍ଚାରିତ କରନ୍ତୁ, ଯାହାଦ୍ୱାରା ଅର୍ଦ୍ଧନାରୀଶ୍ୱର ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଅଶେଷ କୃପା ଆପଣମାନେ ଲାଭ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ସନ୍ଦେଶ ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହି ଜ୍ଞାନଟିକୁ ନିଜ ପାଖରେ ସୀମିତ ନ ରଖିକରି ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରି ଚାଲନ୍ତୁ, ଯାହାଦ୍ୱାରା କି ଏହି କ୍ଷୁଦ୍ର ସନ୍ଦେଶ ହୁଏତ କାହାରି ମୁଖରେ ହସ ଟିକକ ଆଣିବ ଏବଂ ସେହି ହସ ଟିକକ ଆପଣଙ୍କୁ ଅର୍ଦ୍ଧନାରୀଶ୍ୱର ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କର ଅଶେଷ କରୁଣା ପ୍ରାପ୍ତ ହେବା ସହ ବୁଧ ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।